ଆପଣ ପୂର୍ବତନ IRS ଅଧିକାରୀ, ୟା ଭିତରେ ଫାଇଲ୍, ଟ୍ୟାକ୍ସ ଏ ସବୁ ଭିତରେ ଆପଣ ସୋର୍ସ ପାଖରେ କେମିତି ପହଞ୍ଚନ୍ତି?
ଏଇଟା ଗୋଟେ ହେଉଛି ଇଣ୍ଟରେଷ୍ଟ, ମାନେ ମୋର ଟିକେ ଇଣ୍ଟରେଷ୍ଟ ଥିଲା। ତେଣୁ ଗଜପତି, ମୁଁ ଆକ୍ଚୁଆଲି ଗଜପତି ବହି ମୁଁ ଲେଖିଲି ମୋ ଜାତକକୁ ଦେଖି ଲେଖିଲି। ମୋ ଜାତକରେ ମୋ ବାପା ମାଆଙ୍କର, ବାପାଙ୍କର ନାଁ ଲେଖା ଅଛି, ବୋଉର ନାଁ ଲେଖା ଅଛି, ତା ଛଡ଼ା ସେ ବୀରକିଶୋର ଦେବଙ୍କର ନାଁ ଲେଖା ଅଛି। ତେଣୁ ମୋ ଜାତକରେ ଗଜପତିଙ୍କର ନାଁ କାହିଁକି? ସେଇଟା ମୋର କୌତୂହଳର ପ୍ରଥମ ସୋର୍ସ। ତାପରେ ମୁଁ ଜାଣିଲି ଯେ ଓଡ଼ିଶାରେ ଗୋଟେ ଟ୍ରାଡ଼ିସନ୍ ଅଛି ଯେ ଯେତେବେଳେ ପିଲାଟିଏ ଜନ୍ମ ହୁଏ, ତାର ଯେତେ ଜାତକ ହୁଏ, ଜାତକରେ ମାନେ ଚଳିତ ଯିଏ ଗଜପତି ତାଙ୍କର ରେନାଲ ଇୟର ଅଙ୍କ ଆଉ ତାଙ୍କର ମାନେ ସେଇଟା ମଧ୍ୟ ଲେଖାଯାଇଥାଏ। ତେଣୁ ଏଇଥିରୁ ମୁଁ ଜାଣିଲି ନିଜ ଜାତକରେ ଗଜପତି କାହିଁକି। ସେଇଠୁ ମୋର ଆରମ୍ଭ ହେଲା ଯାତ୍ରା ଏବଂ ଯାତ୍ରା ଶେଷ ହେଲା ବହିରେ ବହିଠାରେ ଲେଖିକିରି ମୋ ଯାତ୍ରାଟା ଶେଷ କଲି।
ସାର୍, ମୋତେ କୁହନ୍ତୁ, ଯେତେବେଳେ ଆପଣ ଏତେ ସୁନ୍ଦର ବହି ଲେଖିଛନ୍ତି, ବେଷ୍ଟ ସେଲର ଆଖ୍ୟା ପାଇଛି ଏ ବହି, କିନ୍ତୁ କେବେ ଆପ୍ରୋଚ୍ ହେଇଛି କି ଆପଣଙ୍କୁ ଏ ବହିକୁ ନେଇ ଓଡ଼ିଆ ସିନେମା ପ୍ରସ୍ତୁତ କରିବା ପାଇଁ କିମ୍ବା ବଲିଉଡ଼ରେ ସିନେମା ପ୍ରସ୍ତୁତ କରିବା ପାଇଁ?
ଏଥିପାଇଁ ଆପ୍ରୋଚ୍ ହେଇଛି, ଆଉ ମାନେ ବହୁତ ବଡ଼ ମାନେ ପ୍ରତିଷ୍ଠାନ ତରଫରୁ ମଧ୍ୟ ଆପ୍ରୋଚ୍ କରିଛନ୍ତି ତା ଉପରେ ଗୋଟେ ସିରିଏଲ୍ କରିବା ପାଇଁ। ଆଉ ଏଇ ବହିଟି ଅନଫର୍ଚୁନେଟଲି ତାର ଓଡ଼ିଆ ବର୍ତ୍ତମାନ ଟ୍ରାନ୍ସଲେସନ୍ ହେଇନି, କିନ୍ତୁ ବର୍ତ୍ତମାନ ଚାଲିଛି, ଟ୍ରାନ୍ସଲେସନ୍ ଚାଲିଛି। ହିନ୍ଦୀରେ ମଧ୍ୟ ଏହାର ଟ୍ରାନ୍ସଲେସନ୍ ହେଉଛି। ତେଣୁ ଆଶା କରୁଛି ଅଳ୍ପ ଦିନ ଭିତରେ ସେଗୁଡ଼ା ସବୁ ହେଇଯିବ।
ଓକେ ସାର୍, ଯଦି ବହିଟି ସତରେ ଗୋଟେ ବାସ୍ତବ ରୂପ ନିଏ ସିନେମାର, ତାହେଲେ ଆପଣଙ୍କୁ କ'ଣ ଲାଗୁଛି କି ଏ ସିନେମାର ହିରୋ କିଏ ହେବାର ଆବଶ୍ୟକତା ରହୁଛି?
ଏ ସିନେମାର ହିରୋ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆଉ କିଏ ନୁହନ୍ତି।
ଓକେ ସାର୍। ପଠାଣି ସାମନ୍ତଙ୍କୁ ନେଇ ମଧ୍ୟ ଆପଣ ଗୋଟେ ବହି ଲେଖିଛନ୍ତି, ଯାହାକି ରିସେଣ୍ଟଲି ରିଲିଜ୍ କରାଯାଇଛି। ସେ ବହି କେମିତି ଆପଣ ଲେଖିଲେ ଏବଂ ତାର ସୋର୍ସ କେତେ କଠିନ ରହିଥିଲା?
ଆଜ୍ଞା, ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କ ଉପରେ ମୁଁ ଗୋଟେ ବହି ଲେଖିଛି। ସେ ବହିଟାର ନାଁ ହେଉଛି ସାମନ୍ତ ଚନ୍ଦ୍ରଶେଖର ପତ୍ରାବଳୀ। ଆମେ ସମସ୍ତେ ଜାଣିଛୁ ଯେ ସିଦ୍ଧାନ୍ତ ଦର୍ପଣ ସେ ଲେଖିଛନ୍ତି, କିନ୍ତୁ ମୁଁ ଯେତେବେଳେ ରିସର୍ଚ୍ଚ କରୁଥିଲି, ମୁଁ ସାମନ୍ତ ଚନ୍ଦ୍ରଶେଖରଙ୍କ ଉପରେ ଟିକେ ରିସର୍ଚ୍ଚ ଲେଖାଲେଖି କରେ ଏବଂ ମୋର ଇଣ୍ଟରେଷ୍ଟ ଅଛି। ସେଥିରୁ ଆମେ ପାଇଲୁ ତାଙ୍କର 16ଟି ଚିଠି, 43 ପେଜ୍ର 16ଟି ଚିଠି, ଯେଉଁଟାକି ନିଜ ସ୍ୱହସ୍ତଲିଖିତ, କେତେ ଗୁଡ଼ିକ ତାଳପତ୍ରରେ ଅଛି, କେତେ ଗୁଡ଼ିଏ କାଗଜରେ ଅଛି। ସେ ଚିଠି ଗୁଡ଼ିକ ମାନେ ଷ୍ଟେଟ୍ ମ୍ୟୁଜିୟମରେ ଥିଲା, କିନ୍ତୁ କେହି ତାକୁ ପଚାରୁନଥିଲେ, ଜାଣିନଥିଲେ। ସେ ଚିଠି ଆଦ୍ୟବିତ ମାନେ କେହି ଜାଣନ୍ତିନି କ'ଣ ଲେଖା ହେଇଛି।
କ'ଣ ଲେଖାଯାଇଛି।
ସେ ଚିଠି ଗୁଡ଼ିକ ମୁଁ ଆଉ ଗୋଟେ ମୋର ମାନେ ସାନ ଭାଇ ଭଳି ଲକ୍ଷ୍ମଣ, ସିଏ ଉତ୍କଳ ୟୁନିଭର୍ସିଟିର ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ ଏବେ PhD ପାଇଲା। ଆମେ ଦୁଇ ଜଣ ମିଶିକି ତାକୁ ପାଇଲୁ ଏବଂ ପାଇକରି ତା ଉପରେ ରିସର୍ଚ୍ଚ କଲୁ। ପୋଥି ପଢ଼ିବା ହେଉଛି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜିନିଷ। ଓଡ଼ିଶାରେ କେହି ବର୍ତ୍ତମାନ ବହୁତ କମ୍ ଲୋକ ଅଛନ୍ତି, 2-3 ଜଣ ଲୋକ ଅଛନ୍ତି। ଲକ୍ଷ୍ମଣର ହେଉଛି ଗୋଟେ ପୋଥି ପଢ଼ିବାର ହେଉଛି ତାର ଗୋଟେ ପେସା, ଏବଂ ସେଗୁଡ଼ାକ ଆମେ ସିଏ ସେଗୁଡ଼ା ପୋଥି ପଢ଼ିକିରି କ'ଣ ଲେଖା ହେଇଛି ସେଗୁଡ଼ାକ ମଧ୍ୟ ସିଏ ନିର୍ଣ୍ଣୟ କଲା ଏବଂ ସେଗୁଡ଼ାକ ସବୁ ବିସ୍ତୃତ ଭାବରେ ସେ ବହିରେ ଅଛି। ଏଇ ବହିରେ ଏଇ ଚିଠି ଗୁଡ଼ିକ ସାମନ୍ତ ଚନ୍ଦ୍ରଶେଖରଙ୍କର ବୈଜ୍ଞାନିକ ଗଣନା, ତାଙ୍କର ଆର୍ଥିକ ଅନାଟନ, ତାଙ୍କର କରେସ୍ପଣ୍ଡେନ୍ସ ଯୋଗେଶ ଚନ୍ଦ୍ର ରାୟଙ୍କ ସହିତ ଏବଂ ସେଇ ସମୟର ସାମାଜିକ ପରିସ୍ଥିତି ଉପରେ ଲେଖା ହେଇଛି। ତା ଛଡ଼ା ସାମନ୍ତ ଚନ୍ଦ୍ରଶେଖରଙ୍କୁ କୁହା ମାନେ ଯୋଗେଶ ଚନ୍ଦ୍ର ରାୟ ବିଦ୍ୟାନିଧିଙ୍କୁ କୁହାଯାଏ ସାମନ୍ତ ଚନ୍ଦ୍ରଶେଖରଙ୍କର ଆବିଷ୍କର୍ତ୍ତା, ଏଇଟା କହିଛନ୍ତି ଆମର ଶଙ୍କରାଚାର୍ଯ୍ୟ। ତେଣୁ ତାଙ୍କ ବିଷୟରେ ମଧ୍ୟ ଏଥିରେ ଲେଖା ହେଇଛି। ତେଣୁ ଏଇ ବହିଟି ଲେଖକମାନେ, ପାଠକମାନେ ଭଲ ପାଇବେ ବୋଲି ମୋର ଆଶା।